ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ପଖାଳ ଦିବସରେ ବର୍ତ୍ତମାନ ଆମେ ଘରେ କେମିତି ମାନେ ପ୍ରସ୍ତୁତି ଚାଲିଛି ସବୁକିଛି ଆଇଟମର। ଆଉ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ଆଜି ଜିନିଷ ରେଡ଼ି ହେଇଛି ପଖାଳ ଦିବସ ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି, ରେଡ଼ି ହେଇଛି, ବଢ଼ିଆ ସୁନ୍ଦର ହେଇଛି। ଆଜି ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ ମୋ ପରିବାର ତରଫରୁ। ଆଜି 20 ମାର୍ଚ୍ଚ 2026ରେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଉଛି ଆପଣ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଘରେ ପଖାଳ ପୁରା ରେଡ଼ି ହେଲା। ଆଇଟମ୍ ସବୁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଦେଖନ୍ତୁ ପଖାଳ। ପଖାଳ ଭିତରେ ପଡ଼ିଛି ହେଉଛି ବହୁତ ଜିନିଷ ପଡ଼ିଛି, ପିଆଜ, ଧଣିଆ ପତ୍ର, ଭେସୁଙ୍ଗା ପତ୍ର, ଆଉ ଦହି, ପିଆଜ, ଲେମ୍ବୁ ଆଉ ଶୁଖିଲା ଲଙ୍କା ଭଜା ହେଇ ପଡ଼ିଛି। ଦେଖନ୍ତୁ ପଖାଳ, ମାଟି ହାଣ୍ଡି ପଖାଳ, ଗୋଟେ ବଡ଼ ମାଟି ହାଣ୍ଡି ନିଆହେଇଛି, ତା ସାଙ୍ଗର ପଖାଳ ଦିଆହେଇଛି। ଦେଖନ୍ତୁ କେତେ ପଖାଳ। ଆଉ ଏଠି ରହିଛି ଭାକୁର ମାଛ ଭଜା। ମୁଁ ଆଜି ଭାକୁର ମାଛ ନେଇକି ଆସିଲି ଡୁବୁରୁ। ଡୁବୁରୁ ଆସି ଭାକୁର ମାଛ ଭଜା। ଆଉ ଏଠି ଦେଖନ୍ତୁ କଲରା ଆଳୁ ଭଜା ହେଇଛି। କଲରା ଆଉ ଆଳୁ, ମାନେ ଆପଣମାନେ ତ ଜାଣିଥିବେ କଲରା ଟିକେ ଖାଇବା ବହୁତ ଶରୀର ପାଇଁ ଭଲ। ଆଉ କଲରା ଆଳୁ ଖାଇବେ। ଦେଖନ୍ତୁ କଲରା ଆଳୁ। ଏଠି ରହି ଦେଖନ୍ତୁ ଫ୍ରାଏ ପାମ୍ପଡ଼, ଫ୍ରାଏ ପାମ୍ପଡ଼ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ବର୍ତ୍ତମାନ ରହିଛି ବଡ଼ି ଚୁରା, ପିଆଜ ପକେଇକି ବଡ଼ି ଚୁରା ହେଇଛି। ଦେଖନ୍ତୁ ବଢ଼ିଆ ସୁନ୍ଦର। ଆଉ ଏଠି ଦେଖନ୍ତୁ ଅଣ୍ଡା ଆମଲେଟ୍ ରହିଛି। ବର୍ତ୍ତମାନ ଦେଖନ୍ତୁ ଅଣ୍ଡା ଆମଲେଟ୍ଟା ବଢ଼ିଆ ସୁନ୍ଦର ଭାବରେ ଅଣ୍ଡା ଆମଲେଟ୍ ହେଇଛି। ଆଉ ଏଠି ଦେଖନ୍ତୁ ଆଳୁ ଭର୍ତ୍ତା ରହିଛି। ଆଳୁ ଭର୍ତ୍ତା ଦେଖିପାରୁଥିବେ, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଆଳୁ ଭର୍ତ୍ତା ବନା ହେଇଛି, ଆଳୁ ଭର୍ତ୍ତାଟି ରହିଛି। ଆଉ ଏଠି ଦେଖନ୍ତୁ ରହିଛି ଶାଗ ରହିଛି, ବଢ଼ିଆ ସୁନ୍ଦର ଭାବରେ ଶାଗ, ମାନେ କୁଶିଳା ଶାଗ ଦେଖୁଛନ୍ତି, ଦେଖନ୍ତୁ ବଢ଼ିଆ ସୁନ୍ଦର ହେଇଛି। ଆଉ ଏଠି ଦେଖନ୍ତୁ ରହିଛି କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ ସଲାଡ଼। ଆଉ ଏପଟେ ରହିଛି ପୋଟଳ ଭଜା। ଦେଖନ୍ତୁ ଆଉ ଗୋଟେ ଜିନିଷ ବାକି ରହିଯାଇଛି, ଟମାଟୋ ବାଇଗଣ ଚକଟା। ସେଇଟା ବର୍ତ୍ତମାନ ପାଇଁ ଆସିବ, ଆପଣମାନେ ଦେଖାଉଛି। ମାନେ ପଖାଳଟା ଆଜି ହେଉଛି ମାର୍ଚ୍ଚ 20 ତାରିଖ, ଆମର ଓଡ଼ିଶାରେ ପଖାଳ ଦିବସ। ଆମେ ହେଉଛି ବଢ଼ିଆ ସୁନ୍ଦର ଭାବରେ ଘରେ ହିଁ ପାଳୁ ପଖାଳ ଦିବସ। ଆଜି ପଖାଳ ଦିବସ ଅବସରରେ ସମସ୍ତେ ଘରେ ଆଉ ସମସ୍ତେ ଫ୍ୟାମିଲି, ସମସ୍ତେ ରେଷ୍ଟୁରାଣ୍ଟ, ହୋଟେଲ ସବୁଆଡ଼େ ଆଜି ପଖାଳ ହେଇଥିବ। ନିଶ୍ଚିତ ଭାବରେ ଆପଣ ଯଦି ପ୍ରକୃତ ପୁରା ଓଡ଼ିଆ, ଆମ ଓଡ଼ିଆ, ନିଶ୍ଚିତ ଭାବରେ ଆପଣମାନେ ହେଉଛି ପଖାଳ ମାନେ ଆପଣମାନେ ଜାଣିଥିବେ ବଢ଼ିଆ ସୁନ୍ଦର ଭାବରେ ହେଇଛି ପଖାଳ। କେତେ ସୁନ୍ଦର ଦେଖନ୍ତୁ, ମାନେ ଦେଖନ୍ତୁ ମାଟି ହାଣ୍ଡିରେ ଆଜି ପଖାଳ ଖାଇବେ ଆଉ ବଢ଼ିଆ ସୁନ୍ଦର ଲାଗିବ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ତା ଆଇଟମ୍ ଗୁଡ଼ାକ ଦେଖନ୍ତୁ, ଆମ ଓଡ଼ିଆ ପରମ୍ପରାର ଆଇଟମ୍ ସବୁ, କିଛି ବାହାରିକା ଆଇଟମ୍ ନାହିଁ। ଆପଣମାନେ ଜାଣିଥିବେ ଘର ଘରିକା ସମସ୍ତେ ଆଜି ପଖାଳ କରୁଥିବେ। ଆଉ ଥରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ପ୍ରକାର ଆଇଟମ୍। 1, 2, 3, 4, 5, 6, 7, 8, 9, 10, ଯେତିକି ଯିଏ ପାରିଲା। ଆମ ଘରେ ଆଜି ଏତିକି ହେଇଛି, ଆମର ଆଜି ଏତିକି କରାହେଇଛି। ଦେଖନ୍ତୁ ଆହୁରି ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ବଢ଼ିଆ ସୁନ୍ଦର ଭାବରେ ସବୁ ଘରେ ଘରେ କରନ୍ତି ସେଇ ଜିନିଷଟା, ମେନ୍ ଜିନିଷଟା ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଆଉ ଗୋଟେ ଦେଖୁଥିବେ, ମାନେ ଏଇଟା ଦେଖନ୍ତୁ ଗୋଟେ ବଡ଼ ଲଙ୍କାଟେ ନିଆହେଇଛି, କାହିଁକିନା ଲଙ୍କାଟା ପଖାଳ ସାଙ୍ଗରେ ଖାଇନେ ବଢ଼ିଆ ଲାଗିବ। ଦେଖନ୍ତୁ ଆଇଟମ୍ଟା ହେଇଛି, ମାନେ ଛୁପ ଢୁକି ସାରିଲେଣି ଆଜ୍ଞା, କ'ଣ କରିବେ? ଆପଣଙ୍କ ଘରେ କେମିତି କ'ଣ ହେଇଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଜଣେଇବେ ପଖାଳ ଦିବସଟା କେମିତି ହେଇଛି ଆପଣଙ୍କ ଘରେ। ଚାଲନ୍ତୁ ସେଇ ଆଇଟମ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଉଛି ସେଇ ଆଇଟମ୍ଟା ଆପଣମାନଙ୍କୁ ଦେଖାଉଛି, ସେଇ ମେନ୍ ଜିନିଷ ସେଇ ଆଇଟମ୍ଟା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ମେନ୍ ଜିନିଷଟା କହୁଥିଲି ଆସିଗଲା। ଦେଖନ୍ତୁ ଟମାଟୋ ଆଉ ହେଉଛି ଆଳୁ, କଞ୍ଚା ଲଙ୍କା, ଇଏ ରହିଲା ଶୁଖୁଆ, ଆଉ ଏଇଠି ରହିଲା ବାଇଗଣ ପୋଡ଼ା। ଏଇଟା ମେନ୍ ଜିନିଷଟା। ଏଇଟା ଦେଖନ୍ତୁ ଚକଟା ହେବ। ମନୀଷା ବର୍ତ୍ତମାନ ପାଇଁ ତାକୁ ଛଡ଼ଉଛନ୍ତି। ଦେଖନ୍ତୁ ଏଇଟା ଆମର ପରମ୍ପରା ଓଡ଼ିଆ ପଖାଳର। ଦେଖନ୍ତୁ ବଢ଼ିଆ ସୁନ୍ଦର।
ପଖାଳ ସହିତ ଟିକେ ମାନେ ଚକୁଟା ନହେଲେ ଭଲ ଲାଗିବନି।
ଚକୁଟା ନହେଲେ ଭଲ ଲାଗିବନି। ଆଉ ତ ଆପଣମାନେ ଆଇଟମ୍ ଦେଖିଥିବେ। ଦେଖନ୍ତୁ ଏଇ ଆଗ ଆଡ଼େ ସବୁ ରହିଛି ଆଇଟମ୍। ଦେଖନ୍ତୁ ସେଇଟା ମେନ୍ ଜିନିଷ ହେଲେ ଖାଇବାଟା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦଳା ଟିକେ ଦରକାର।
ପଖାଳ ସହିତ ଟିକେ ଦଳା ଦରକାର।
ଦଳାଟି ଟିକେ ହେଲେ ବହୁତ ସୁନ୍ଦର ଲାଗିବ ଆଉ ମସ୍ତ ବି ଲାଗିବ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିଥିବେ ଆଜି ପଖାଳ ଦିବସଟା, ଦେଖିବେ ସବୁ ଘରେ ଘରେ ପଖାଳ ହେଇଛି ଆଉ ପଖାଳ ସମସ୍ତେ ପାଳୁଛନ୍ତି, ହୋଟେଲ, ରେଷ୍ଟୁରାଣ୍ଟ, ଘରେ, ସବୁ ଜାଗାରେ ଆଜି ପଖାଳ ଦିବସ। ଆମ ଓଡ଼ିଶା ସାରା ପଖାଳ ଦିବସ ପାଳନ ହେଉଛି। ଆପଣମାନେ ଦେଖନ୍ତୁ ଆଜି ଆମ ଘରେ ଏମିତି ପଖାଳ ହେଇଛି। ଦେଖନ୍ତୁ ସବୁ ଭେରାଇଟି ପ୍ରକାର ଆଇଟମ୍ ହେଇଛି। ଆଉ ଜିନିଷ ତ ମେନ୍ ରହିଲା ଆମର ଏଇ ଆଇଟମ୍ଟି, ଏଇଟା ମେନ୍ ଆଇଟମ୍ଟି। ଦେଖନ୍ତୁ ଦଳା ଦୋଳିଟି ମେନ୍, ଟିକେ ଦଳା ଦୋଳି ହେଲେ ବଢ଼ିଆ ଲାଗିବ। ଦେଖ, ଛୋଟ ଛୋଟ ବାଇଗଣ ଅଣା ହେଇଛି, ପୁରା ବାଡ଼ି ବାଇଗଣ। ଦେଖନ୍ତୁ ମସ୍ତ ଲାଗୁଛି।
ବାଇଗଣ ଗୁଡ଼ା ଦେଖିଲା ବେଳକୁ ପୁରା ପଖାଳ ଖାଲି ପାଟି ଟାକୁ ଟାକୁ ହେଉଛି। ଆପଣ ଜାଣିଥିବେ, ଆପଣଙ୍କୁ ତ ବହୁତ ସାରା ଆଜି ହେଇଥିବ ଘରେ, ବହୁତ ସାରା ଆଇଟମ୍ ହେଇଥିବ। ଆମ ଘରେ ଆଜି ଏତିକି ଆଇଟମ୍ ହେଇଛି। ଦେଖନ୍ତୁ, ମାନେ ଆଇଟମ୍ ଗୁଡ଼ା ଦେଖନ୍ତୁ, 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 କେତେ ପ୍ରକାର ଆଇଟମ୍ ସବୁ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇ ଦଳାଟା ମେନ୍ ଜିନିଷ। ଏଇ ଦଳାଟା ପାଇଁ ଖାଇବାଟା ଅଟକିଛି, ମାନେ ପଖାଳ ମୁଁ ଏତେବେଳକୁ ଆଉ ମୋ ଆଗରେ ପଖାଳ ନଥାନ୍ତା ଆଜ୍ଞା। ଦେଖନ୍ତୁ, ପଖାଳ ମୁଁ ପ୍ରିୟ ପୁରା। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଦଳା। ଦେଖନ୍ତୁ, ବାଇଗଣ କୁଆଡ଼େ ଗଲା?
ବାଇଗଣ ତ ଅଛି ଏବେ।
ଦେଖନ୍ତୁ, ଆଳୁ ଆଉ ଇଏ ଦଳା ହେଲା।
ଆଉ ଗୋଟେ ଶୁଖୁଆ ପଡ଼ିଗଲା।
ଓ।
ଲଙ୍କାର ପୁରା ବାସ୍ନା।
ମସ୍ତ। ବଢ଼ିଆ ସୁନ୍ଦର ଭାବରେ ଦଳାଟା ହେଇଗଲା ପରେ ତାପରେ ଖାଇବାଟା ଷ୍ଟାର୍ଟ କରିଦେବା ଆଜ୍ଞା। ଦେଖନ୍ତୁ, ପୁରା ଖାଇବାଟା ପୁରା ମସ୍ତ ଭାବରେ ହେଇଛି। ତା ସାଙ୍ଗକୁ ସବୁ ଆଇଟମ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଓ ଏଠି ଦୁଇଟା କଞ୍ଚା ଲଙ୍କା ପଳେଇ ଆଇଲା। ଆଉ ଦେଖନ୍ତୁ, ସବୁ ପୁରା ଭେରାଇଟି ପ୍ରକାର ରହିଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବା, କାହିଁକିନା ଦଳା ରେଡ଼ି ହେଇଗଲା। ଦେଖନ୍ତୁ, ଦଳା ବର୍ତ୍ତମାନ ମନୀଷା ଦଳୁଛନ୍ତି। ଦେଖନ୍ତୁ।
ଦଳା ରେଡି। ପଖାଳ ସହିତ ଟିକେ ଦଳା ହେଲେ ଯେତେ ଜିନିଷ ହଉ ପଖାଳ ପୁରା କାଟିଦବ।
ଦଳା ପୁରା ରେଡି ତ?
ଦଳା, ଶୁଖୁଆ, ଆଳୁ, ବାଇଗଣ, ଟମାଟୋ, ଶୁଖୁଆ, ପିଆଜ, କଞ୍ଚା ଲଙ୍କା।
ଓ, ଦଳାଟା ଦେଖନ୍ତୁ, ମାନେ ଏଇ ଦଳା ତ ମେନ୍, ଆଉ ଭାତ ଉଠିଯିବ। ଆଉ ଏଇ ଦଳାଟା ଦେଖନ୍ତୁ। ଓ, ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଆଉ ରହିହେବନି, କାହିଁକିନା ଏତେ ଆଇଟମ୍ ପାଖରେ ରହିଛି, ମାନେ ପଖାଳଟା ମାନେ ଏତେ ସୁନ୍ଦର ହେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ଆମର ସବୁ ଆଇଟମ୍ ତ ରେଡ଼ି ହେଇ ଦେଖିଥିବେ। ଏବେ ଚାଲନ୍ତୁ, ପଖାଳଟା କେତେ ସୁନ୍ଦର ଭାବରେ ହେଇ ଦେଖୁଛନ୍ତି। ଏବେ ବର୍ତ୍ତମାନ ଏତେ ସୁନ୍ଦର ପଖାଳ ହେଇଛି। ଦେଖନ୍ତୁ, ଖାଇବା ଚାଲନ୍ତୁ ଷ୍ଟାର୍ଟ କରିବା। ପାଇଁ ଏବେ ହେଉଛି ମନୀଷା ଖାଇ କହିବେ କେମିତି ହେଇଛି। କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ନା? ଏଇ ଦେଖନ୍ତୁ ପଖାଳ, ଦେଖନ୍ତୁ ପଖାଳ ମାନେ ବଢ଼ିଆ ସୁନ୍ଦର। ଗୋଟେ ହାଣ୍ଡିରେ ଆମେ ଖାଉଛୁ ସମସ୍ତେ। ଦେଖନ୍ତୁ କେମିତି ହେଇଛି, ଭଲ ହେଇଛି?
ପଖାଳ ପୁରା ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି ତ। ଦେଖନ୍ତୁ, ଘରେ ସବୁ ଆଇଟମ୍ ରେଡ଼ି କରିଛନ୍ତି ମନୀଷା, ଆଉ ହେଉଛି ସବୁ କିଛି। ଆଉ ଥରେ ଆଇଟମ୍ ଦେଖେଇଦେଲେ: ମାଛ, କଲରା ଆଳୁ ଭଜା, ପାମ୍ପଡ଼, ବଡ଼ିଚୁରା, ଅଣ୍ଡା, ଆଳୁ ଭର୍ତ୍ତା, ଆଉ ହେଉଛି ଶାଗ, ଏଇଟା ସ୍ପେଶାଲ ଦଳା। ଏପଟେ ରହି ଦେଖନ୍ତୁ ସଲାଡ଼, ପୋଟଳ ଭଜା। ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି ନା?
ସବୁ ସହିତ ଦଳାଟା ମସ୍ତ ହେଇଛି।
ଦଳାଟା ମସ୍ତ ହେଇଛି ନା? ଦଳା ଦେଖନ୍ତୁ। ଆଉ ଗୋଟେ ଏଇ ପିଲାଟା ଖାଉନାହିଁ, ବସିଛି ଦେଖନ୍ତୁ।
ବାବା।